ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜି ଦେଖିବା ନୂଆଖାଇ ବିଷୟରେ କିଛି ପ୍ରଶ୍ନ ଉତ୍ତର। କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ନୂଆଖାଇ ପୂର୍ବ ଦିନ କେଉଁ ପର୍ବ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଗଣେଶ ପୂଜା ପାଳନ କରାଯାଏ ନୂଆଖାଇ ପୂର୍ବଦିନ। ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଏ? ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁରର ମା ସମଲାଇକୁ ନୂଆଖାଇ ପର୍ବରେ ପ୍ରଥମେ ଭୋଗ ଅର୍ପଣ କରାଯାଏ। ନୂଆଖାଇ ପର୍ବ କେଉଁ ପ୍ରକାର ପର୍ବ ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କୃଷିଭିତ୍ତିକ ପର୍ବ ହେଉଛି ଆମର ନୂଆଖାଇ ପର୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇର ଅନ୍ୟ ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ନବାନ୍ନ ଭକ୍ଷଣକୁ ନୂଆଖାଇ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ପିଠା ଭୋଗ ହୁଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଆରିସା ପିଠା ନୂଆଖାଇରେ ଭୋଗ ଲଗାଯାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କାହାକୁ ପୂଜା କରାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଗ୍ରାମ ଦେବତୀଙ୍କୁ ନୂଆଖାଇରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଋଷି ପଞ୍ଚମୀ କୁହାଯାଏ ନୂଆଖାଇ ପର୍ବକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କୁରେ ପତ୍ର ଓ କୁଲେର ପତ୍ରରେ ନବାକ୍ଷ ଭକ୍ଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟମନ୍ତ୍ରୀ ନୂଆଖାଇ ପର୍ବ ପାଳନ କରିବା ପାଇଁ ସାରା ଓଡ଼ିଶାରେ ଛୁଟି ଘୋଷଣା କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକ 1991 ମସିହାରେ ନୂଆଖାଇ ପର୍ବ ପାଳନ କରିବା ପାଇଁ ସାରା ଓଡ଼ିଶାରେ ଛୁଟି ଘୋଷଣା କରିଥିଲେ। ଆଜିର ଏହି ନୂଆଖାଇ ବିଷୟରେ ରହିଥିବା କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।